Everyone, welcome to my Odisha Children Education Classes. ପିଲାମାନେ, ଆଜି ଆମେ ଶିଖିବା କ୍ୟାପିଟାଲାଇଜେସନ୍ ଉପରେ। ବୁଝିପାରିଲ? କ୍ୟାପିଟାଲାଇଜେସନ୍ ମାନେ କ'ଣ ନା to use word with capital letter ବା to use capital letter correctly in the sentence. ବୁଝିଲା? ଦେଖ ପିଲାମାନେ, ଆମେମାନେ ସେଣ୍ଟେନ୍ସ ତ ଲେଖିଦେଉଛେ ନା ନାଇଁ? ତମମାନେ ସବୁ ସେଣ୍ଟେନ୍ସ ଲେଖିଦେଉଛ, କିନ୍ତୁ ତମମାନେ ଏହା ସଠିକ ରୂପରେ ଜାଣିପାରୁନ ଯେ କେଉଁ ପାଖରେ ଆମେ କ୍ୟାପିଟାଲ ଲେଟର ବ୍ୟବହାର କରିବା, କେଉଁ ପାଖରେ ଆମେ ସ୍ମଲ୍ ଲେଟର ବ୍ୟବହାର କରିବା। ଠିକ ଅଛି? ତ ଗୋଟେ ସେଣ୍ଟେନ୍ସରେ କେମିତି ଆମେ କ୍ୟାପିଟାଲ ଲେଟରକୁ ବ୍ୟବହାର କରିବା କରେକ୍ଟଲି, ସଠିକ ରୂପରେ, ତାହା ଆଜି ଆମେ ଶିଖିବା। To use word with capital letter or to use capital letters correctly in the sentence. ବୁଝିଲ ତ? ଏଇ ଯେଉଁ କ୍ୟାପିଟାଲାଇଜେସନର କେତେଟା ରୁଲ୍ ଅଛି। ମାନେ କ'ଣ କ'ଣ ରୁଲ୍ ନା କେଉଁ କେଉଁ ପାଖରେ ଆମେ କ୍ୟାପିଟାଲ ଲେଟର ଲେଖିବା, ଗୋଟେ ସେଣ୍ଟେନ୍ସରେ କେଉଁ ପାଖରେ ଆମେ କ୍ୟାପିଟାଲ ଲେଟର ୟୁଜ୍ କରିବା, ତାହା ହେଉଛି ଫର୍ଷ୍ଟ ହେଉଛି we use capital letters କୋଉଠେ? For first one is names of people. କୋଉଠି ଆମେ names of people. ଠିକ ଅଛି? ନେମ୍ସ ଅଫ୍ ପିପୁଲ, ପିପୁଲ ମାନେ ଯୋଉଠିକି ଲୋକମାନଙ୍କର ନାଁ ଯଦି ଥିବ, ଦେଖାଯିବ ତମକୁ, ସେଇଠି ତମେ ମଷ୍ଟଲି ସେଇଠି କ୍ୟାପିଟାଲ ଲେଟର ଲେଖିବ। ଲାଷ୍ଟ କ୍ଲାସରେ ମୁଁ ଯେଉଁ ପଢ଼େଇଥିଲି ପିଲାମାନେ, ଯୋଉଟାକି ନାଉନ୍ ବିଷୟରେ ପଢ଼େଇଥିଲି, ପ୍ରପର ନାଉନ୍ ଆଉ କମନ୍ ନାଉନ୍ ବିଷୟରେ, ମାନେ ଯାହାକୁ ଆମେ କ'ଣ କହିପାରିବା ନା ସ୍ପେସିଆଲ ନେମ୍ ଆଉ କମନ୍ ନେମ୍ ବୋଲି ଯେଉଁ ପଢ଼ିଥିଲେ ଆମେ ପିଲାମାନେ, ଯେଉଁ ପିଲାମାନେ ସେଇ ମୋର ଲାଷ୍ଟ ଭିଡ଼ିଓଟି ଦେଖିଛ, ଆଜି ଏଇ ଯେଉଁ ଭିଡ଼ିଓରେ ଆମେ ଯାହା ପଢ଼ିବା ତାହା ଅତି ସହଜରେ ସେ ତମେମାନେ ବୁଝିପାରିବ। ଯିଏ ସେଇ ଭିଡ଼ିଓଟିକୁ ଭଲସେ ଦେଖିପାରିଛ ବା ଶିଖି ବୁଝିପାରିଛ, ଆଜି ଆମେ ଏଇଟା ଏବେ ଯାହା ପଢ଼ିବା ତାହା ଭଲସେ ଆମେ ବୁଝିପାରିବା, କାରଣ ଏଇ କ୍ୟାପିଟାଲାଇଜେସନ୍ ଆମର ସେଇ ନାଉନ୍ ସହିତ ରିଲେଟେଡ୍ ଅଛି। ବୁଝିଲା? କେମିତି? ନାଉନ୍ ମାନେ କ'ଣ? ଗୋଟେ ନେମ୍, ଗୋଟେ ନାମବାଚକ ପଦ ନା ନାଇଁ? ତ ନେମ୍ ଅଫ୍ ଏ ପିପୁଲ, ଗୋଟେ ପିପୁଲର ଯଦି ନାଁ ଅଛି ସେଇଠି, ତ ଆମେ ସେ ସେଣ୍ଟେନ୍ସରେ ସେଇଠି ନାଁଟା ସବୁବେଳେ କେଉଁଥିରେ ରହିବ ନା ଆମର କ୍ୟାପିଟାଲରେ ରହିବ। ବା ପେଟ୍ସ ଆଣ୍ଡ ପେଟ୍ସ, କୌଣସି ପେଟ୍ ଗୁଡ଼ିକର ନାଁ ଅଛି। ବୁଝିଲା? ଯଦି କୌଣସି ପେଟ୍, ପେଟ୍ ମାନେ କ'ଣ ଆମର? ପେଟ୍ ମାନେ ହେଉଛି ଯୋଉଟାକି ଗୃହପାଳିତ ପଶୁ, ଯୋଉଟା ଆମେ ଯୋଉ ଘରେ ପାଳନ କରୁଛୁ, ଯେମିତିକି କୁକୁର, ବିଲେଇ, ଏସବୁ ପାଳନ କରୁଛୁ ନା ନାଇଁ? ତ ଏବେ ଏଇଠି ଆମେ ଦେଖିବା ପିଲାମାନେ, ଏକ୍ଜାମ୍ପଲ ନେଇକି ଦେଖିବା, ଗୋଟେ ଏକ୍ଜାମ୍ପଲ ଦେଖିବା ଯେ କେମିତି ଆମେ କ୍ୟାପିଟାଲ ଲେଟର ଗୋଟେ ସେଣ୍ଟେନ୍ସରେ ଯଦି ନାମ ଥାଉଛି ତ ତାକୁ ଆମେ କେମିତି ୟୁଜ୍ କରିବା। ତ ଫାର୍ଷ୍ଟ ଏକ୍ଜାମ୍ପଲ ହେଉଛି, ଦେଖ, ଯେମିତିକି ଆସିଲା Ali and Tim are best friends. ଠିକ ଅଛି? ଅଲି ଆଉ ଟିମ୍ ଏ ଦି ଜଣ ଯାକ କ'ଣ ନା ବେଷ୍ଟ ଫ୍ରେଣ୍ଡ। ତ ଅଲି ଗୋଟେ ନାଁ ନା ନାଇଁ? ଗୋଟେ ପିଲାର ନାଁ, ଆଉ ଟିମ୍ ବି ଗୋଟେ ପିଲାର ନାଁ। ଦିଟା ଯାକ ଗୋଟେ ନାମ ଅଟେ। ଗୋଟେ ବ୍ୟକ୍ତିର ନାମ ବି ହବ, ବଡ଼ ଲୋକର ନାମ ହଉ, ଛୋଟ ଲୋକର ନାମ ହଉ ବା ପିଲାର ନାମ, କାହାର ହେଲେ ନାଁ ଅଟେ ନା ନାଇଁ? ତ ଏଇଠି ଗୋଟେ କ'ଣ ନାଁ ଅଛି। ତ ନାମଟା ଯେତେବେଳେ ଗୋଟେ ନାଁ ଯଦି ଆମେ ଗୋଟେ ସେଣ୍ଟେନ୍ସରେ ଲେଖୁଛେ, ତେବେ ସେଇଟା କ'ଣ ହବ ନା କ୍ୟାପିଟାଲ ଲେଟରରେ ହିଁ ଲେଖା ହେବ। ଦେଖ, ଏଇଠି ଅଲି, ଏଇଠି ଫାଷ୍ଟ, ଏଇଠି ତ ସେଣ୍ଟେନ୍ସର ଷ୍ଟାର୍ଟ ହେଇଛି। ସେଣ୍ଟେନ୍ସ ଯେତେବେଳେ ଷ୍ଟାର୍ଟ ହବ ଆମର କ୍ୟାପିଟାଲ ଲେଟରରେ ହିଁ ହବ, କିନ୍ତୁ ଏଇଟା ସେଣ୍ଟେନ୍ସର ମଝିରେ ଅଛି ଟିମ୍, ତ ଇଏ ବି ଆମର କ୍ୟାପିଟାଲ ଲେଟର ହିଁ ହବ, କାହିଁକି ଟିମ୍ ଗୋଟେ ନାଁ ଅଟେ। ବୁଝିପାରିଲ? ଠିକ ଅଛି? ତ ନେମ୍ ଅଫ୍ ଏ ପିପୁଲ ବା ପେଟ୍ ଯଦି ଥିବ, ତେବେ ଆମକୁ କ'ଣ ଲେଖିବାକୁ ପଡ଼ିବ ନା କ୍ୟାପିଟାଲ ଲେଟରରେ ସେଇ ସେଣ୍ଟେନ୍ସରେ ତାକୁ କ୍ୟାପିଟାଲ ଲେଟରରେ ଲେଖିବାକୁ ପଡ଼ିବ। ବୁଝିପାରୁଛ? ନେକ୍ସଟ ରୁଲ୍ ହେଉଛି, ଏଇଟା ତ ଆମେ ଜାଣିଲେ ପିଲାମାନେ, ନେମ୍ ଅଫ୍ the ପିପୁଲରେ ଆଉ ନେମ୍ ଅଫ୍ the ପେଟ୍ରେ ଆମର ସବୁବେଳେ କ'ଣ ଲାଗିବ ନା କ୍ୟାପିଟାଲ ଲେଟର ଆସିବ। ନେକ୍ସଟ ହେଉଛି ନେମ୍ ଅଫ୍ ପ୍ଲେସ୍ରେ ଯଦି କୌଣସି ପ୍ଲେସ୍ର ନାଁ ଅଛି, ନେମ୍ ଅଫ୍ ପ୍ଲେସ୍। ବୁଝିଲା? ଆମେ ଲାଷ୍ଟ କ୍ଲାସରେ ପଢିଥିଲେ ପିଲାମାନେ, ନାଉନରେ ଯେତେବେଳେ କ'ଣ ଗୋଟେ ପ୍ଲେସ୍ର ଯଦି ଗୋଟେ ଜାଗା ଅଛି, ତାକୁ ଆମେ ନାଉନ୍ କହିବା ନା ନାଇଁ? ପ୍ଲେସ୍ ମାନେ କ'ଣ? ସେଟା ଗୋଟେ ସହର ହେଇପାରେ, ଗୋଟେ ଗାର୍ଡେନ ହେଇପାରେ ନା ନାଇଁ, ଗୋଟେ ପାର୍କ ହେଇପାରେ, ସେ ସବୁ କ'ଣ କମନ ନାଉନ୍। କିନ୍ତୁ ସେ ସହରର ନାଁ ଯଦି ଥିବ, ମନେକର ଯୋଉ ସିଟିଟା, ସହର ମାନେ କ'ଣ ସିଟି, ସିଟିର ନାଁ କ'ଣ? ମନେକର ଡେଲି ବା ମୁମ୍ବାଇ ବା ଯୋଉଟା ଅଛି ଆମର କୋଲକାତା, ଏସବୁ କ'ଣ ଗୋଟେ ଗୋଟେ ସିଟିର ନାଁ ନା ନାଇଁ? ତ ସିଟିର ନାଁ ସବୁବେଳେ କ'ଣ ହବ ଆମର କ୍ୟାପିଟାଲରେ ହିଁ ଷ୍ଟାର୍ଟ ହବ। Name of places, name of places, ଯେମିତିକି ଏକ୍ଜାମ୍ପଲ କ'ଣ କ'ଣ ଆମର ଆସୁଛି? ଯେମିତି ଆମେ ଲେଖୁଛେ ମୁମ୍ବାଇ, ଯଦି ଗୋଟେ ସେଣ୍ଟେନ୍ସରେ ମୁମ୍ବାଇ ବୋଲିକି ଆସିଲା, ତେବେ ସିଏ କ୍ୟାପିଟାଲ ଲେଟର ହିଁ ହେବ। ଯେମିତି ଆସିଲା ଡେଲି, ଯେମିତିକି ଆସିଲା ଆମର ପୁନେ, ଠିକ ଅଛି, ଯେମିତିକି ଆସିଲା ଜୟପୁର। ତ ଏମିତି ଯଦି ନେମ୍ ଅଫ୍ ଏ ପ୍ଲେସ୍, ଗୋଟେ ପ୍ଲେସ୍ର ନାଁ ଆସିଲା, ତେବେ ସେଇଠି ଆମେ କ'ଣ କରିବାକୁ ପଡ଼ିବ ନା କ୍ୟାପିଟାଲ ଲେଟର ଲେଖିବାକୁ ପଡ଼ିବ। ଏଇ ଯେଉଁ ନାଁ ଗୁଡ଼ିକ କି ନାଁ, କି ନାଉନ୍ ଏଇଟା? ଇଏ ହେଉଛି ଆମର ସ୍ପେସିଆଲ ନାଉନ୍ ବା ଯେଉଁଟାକି ଆମେ କ'ଣ କହୁଛୁ ପ୍ରପର ନାଉନ୍ ନା ନାଇଁ? କି ନାଉନ୍ ଏଇଟା? ପ୍ରପର ନାଉନ୍ ବା ସ୍ପେସିଆଲ ନେମ୍ ଯାହା କହୁଛେ ବା ସ୍ପେସିଆଲ ନାଉନ୍ ଅଟେ ଆମ ଏସବୁ ନା ନାଇଁ, ଯେଉଁଟାକି ଆମେ ପାର୍ଟିକୁଲାର ଗୋଟେ ନାଁରେ ଜାଣିଲେ ନାଇଁ କି? ନେକ୍ସଟ ହେଉଛି ଆଉ କୋଉଠି ଲାଗିବ କ୍ୟାପିଟାଲାଇଜେସନ ଆମର ନା ବିଗିନିଂ ଅଫ୍ ଏ ସେଣ୍ଟେନ୍ସ। ଏଇଟା ତ ଆମେ ସମସ୍ତେ ଜାଣିଛେ ଅଲରେଡ଼ି, କିନ୍ତୁ ଏହା ଛଡ଼ା ଆଉ କୋଉଠି ଲାଗିବ ତାହା କେତେ ଜଣ ଜାଣିନାହାନ୍ତି। ତ ଆମେ ମଝିରେ ମଝିରେ ଯେତେବେଳେ ସେଣ୍ଟେନ୍ସ ଲେଖୁଛୁ, ସେଠି ଆମେ ରଙ୍ଗ ବି କରିଦେଉଛେ। ଯେଉଁଠିକି ଆମର କ୍ୟାପିଟାଲାଇଜେସନ ହେବା କଥା, ଯେଉଁ କ୍ୟାପିଟାଲ ଲେଟର ଲେଖିବା କଥା, ସେଇଟା ଆମେ ଲେଖୁନେ। କିନ୍ତୁ ବିଗିନିଂ ଅଫ୍ ଏ ସେଣ୍ଟେନ୍ସରେ ଆମେ ସବୁବେଳେ କ୍ୟାପିଟାଲ ଲେଟର ଲେଖୁଛେ। ଏଇଟା ଆମେ ତ ସବୁ ସମସ୍ତେ ଜାଣିଛନ୍ତି, ସାଧାରଣ କଥା ନା ନାଇଁ? ଯେତେବେଳେ ଗୋଟେ ସେଣ୍ଟେନ୍ସ ଆମେ ଆରମ୍ଭ କରିବା, ଷ୍ଟାର୍ଟିଂ କରିବା, ଠିକ ଅଛି, ସେଇଠି ସବୁବେଳେ କ'ଣ ଲେଖିବା ନା କ୍ୟାପିଟାଲ ଲେଟର ଷ୍ଟାର୍ଟ ହେବ। ଯେମିତି ଗୋଟେ ସେଣ୍ଟେନ୍ସ ହେଉଛି "Today is a holiday." ତ ଯେତେବେଳେ ସେଣ୍ଟେନ୍ସ ଷ୍ଟାର୍ଟ ହେଲା ପ୍ରଥମେ ଟୁଡେ, ତ ଫାଷ୍ଟ ଟିଟା ଆମର କ'ଣ ହେଲା ଏଠି? କ୍ୟାପିଟାଲ ଲେଟର ଷ୍ଟାର୍ଟ ହେଲା ନା ନାଇଁ? ତ "Today is a holiday", ଇଏ ହେଉଛି ଆମର ଗୋଟେ ନେକ୍ସଟ ତମର ସେଣ୍ଟେନ୍ସ ଯେଉଁ ଲାଗି, ଏ ଯେଉଁ କ୍ୟାପିଟାଲାଇଜେସନ ଯେଉଁ ଲାଗିବାର ନେକ୍ସଟ ରୁଲଟା ଏଇଟା, ଠିକ ଅଛି। ନେକ୍ସଟ ଆଉ ଗୋଟେ ଅଛି ଆମର ଫୋର୍ଥ, ଆମେ ଆଉ କୋଉଠି କରିପାରିବା ନା days of the week, days of the week and months of the year, ଠିକ ଅଛି। ଡେଜ୍ ଅଫ୍ the week ଆଉ ମନ୍ଥ ଅଫ୍ the year, ଯେତିକି ସବୁ ଆମର ସପ୍ତାହର ଯେଉଁ 7 ଦିନ ଅଛି ପିଲାମାନେ, ସେ ସବୁ 7 ଦିନ ଯାକ, ଯେଉଁଟାକି ଆମର ସଣ୍ଡେ, ମଣ୍ଡେ, ଟ୍ୟୁଜଡେ ଯେଉଁ ଆମର ଅଛି, ବୁଝିଲା, ଯେଉଁ 7 ଡେଜ୍ ଯାକ ଅଛି, ସବୁ ଡେଜ୍ ଯାକର ପ୍ରଥମ ଯେଉଁ ଲେଟର ଅଛି ସେଇଟା ଆମର କ'ଣ ହେବ ନା କ୍ୟାପିଟାଲ ହିଁ ହେବ। ଯଦି ଗୋଟେ ସେଣ୍ଟେନ୍ସରେ ସଣ୍ଡେ ଆସିଲା ବା ମଣ୍ଡେ ଆସିଲା, ତ ସେଇଠି ଆମର କ'ଣ ହେବ? ବା ଟ୍ୟୁଜଡେ ଆସିଲା, ୱେଡନେସଡେ, ଥର୍ସଡେ, ଫ୍ରାଇଡେ, ସଟରଡେ, ସବୁ ଜାଗାରେ ଆମର କ'ଣ ହେବ ନା ଆମର କ୍ୟାପିଟାଲ ଲେଟରରୁ ହିଁ ସେଇଟା ଷ୍ଟାର୍ଟ ହେବ, ଠିକ ଅଛି। ଯଦି ତମର month of the year, month of the year ଆମର ଜାଣିଛେ କେତୋଟି ମାସ ଅଛି? 12ଟି ମାସ, ଜାନୁଆରୀ, ଫେବୃଆରୀ, ନାଇଁ କି? ତ ଏଇ ଯେଉଁ ଜାନୁଆରୀ ଯେତେବେଳେ ତମେ ଲେଖିବ, ସେଇଠି କ'ଣ ହବ ନା କ୍ୟାପିଟାଲ ଲେଟରରେ ହିଁ ତାକୁ ଲେଖିବାକୁ ପଡ଼ିବ, ଠିକ ଅଛି। ଯେମିତି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ନାଇଁ କି, ଅଗଷ୍ଟ, ଠିକ ଅଛି। ଯେତେବେଳେ ଆମେ ଗୋଟେ ମାସର ନାଁ ଲେଖୁଛେ ବା ଗୋଟେ ସପ୍ତାହର ନାଁ ଲେଖୁଛେ, ତ ସେ ଜାଗାରେ ଆମେ କ'ଣ କରିବାକୁ ପଡ଼ିବ? କ୍ୟାପିଟାଲ ଲେଟର ହିଁ ଲେଖିବାକୁ ପଡ଼ିବ। ତା ସହିତ ନେକ୍ସଟ ହେଉଛି ଆମର ଯେଉଁ ଅଛି, ସିଏ ହେଉଛି ଆମର names of festival, names of festivals. ଯେକୌଣସି ଆମର ଫେଷ୍ଟିଭାଲ, ପୂଜା ପର୍ବଣୀ, ଯେଉଁ ପୂଜା ପର୍ବ ଆସିଲା ନାଇଁ କି, ସେ ପାଖରେ ଆମେ ବି କ'ଣ କରିବାକୁ ପଡ଼ିବ ନା ଆମେ କ୍ୟାପିଟାଲ ଲେଟର ହିଁ ଲେଖିବାକୁ ପଡ଼ିବ। ଯେମିତି ହୋଲି ନାଇଁ କି, ତ ଏଚ୍ଟା ଆମର କ୍ୟାପିଟାଲ ଲେଟର ଆସିବ। ଯେମିତି ଖ୍ରୀଷ୍ଟମାସ, ତ ସିଟା ଆମର କ୍ୟାପିଟାଲ ଲେଟର ଆସିଲା ନା ନାଇଁ? ଯେମିତିକି ଦିୱାଲି ନା ନାଇଁ, ଡିଟା ଆମର କ୍ୟାପିଟାଲ ଲେଟର ଆସିଲା। ଗୋଟେ ସେଣ୍ଟେନ୍ସରେ ଯଦି ଏମିତି ଯଦି କୌଣସି ପର୍ବପର୍ବାଣୀର ନାଁ ଆସିଲା, ତ ସେ ଜାଗାରେ ବି ଆମକୁ କ'ଣ କରିବାକୁ ପଡ଼ିବ ନା କ୍ୟାପିଟାଲ ଲେଟରରେ ହିଁ ଲେଖିବାକୁ ପଡ଼ିବ, ଠିକ ଅଛି। ତ ଏମିତି ଆମେ କେତେଟା ଏବେ ଏକ୍ଜାମ୍ପଲ ଦେଖିବା ପିଲାମାନେ, ଗୋଟେ ଦି ଚାରିଟା ଏକ୍ଜାମ୍ପଲ ଦେଖିବା। ମୁଁ ଭାବୁଛି ତମମାନେ ବୁଝିପାରିଥିବ। ତମେ ଯଦି ଏତିକି ମନେ ରଖିଦେଲ ଯେ ଗୋଟେ ସେଣ୍ଟେନ୍ସରେ ଯଦି ତମେ କୌଣସି ଲୋକର ନାଁ ବା କୌଣସି ପିପୁଲ ବା ପର୍ସନର ନାଁ ଦେଖୁଛ ବା ପେଟ୍ର ନାଁ ଦେଖୁଛ, ଠିକ ଅଛି, ବା କୌଣସି ପ୍ଲେସ୍ର ନାଁ ଦେଖୁଛ ବା ସେଣ୍ଟେନ୍ସ ଯେତେବେଳେ ଷ୍ଟାର୍ଟ କରୁଛ ବା day week of the days of the week ଅଛି ବା ମନ୍ଥ ଅଫ୍ the year ଅଛି ବା କୌଣସି ଫେଷ୍ଟିଭାଲର ନାଁ ଆସୁଛି, ତ ଏ ସବୁ ଜାଗାରେ ଆମେ କ'ଣ କରିବା? କ୍ୟାପିଟାଲ ଲେଟରରେ ହିଁ ଲେଖିବା ସେ ସେଣ୍ଟେନ୍ସରେ, ଠିକ ଅଛି। ଏବେ ଆମେ କେତେଟା ଏକ୍ଜାମ୍ପଲ ଦେଖିବା ପିଲାମାନେ। ଦେଖ, ଏକ୍ଜାମ୍ପଲ ମୁଁ ଲେଖିଲି Mohit drinks juice.
ଠିକ ଅଛି। ତ ଏଇଠି କ୍ୟାପିଟାଲ ଲେଟର କୋଉଠି ହେଲା? ଦେଖ, ଇଏ ହେଉଛି ସେଣ୍ଟେନ୍ସ ଷ୍ଟାର୍ଟିଂ ହେଲା। ସେଣ୍ଟେନ୍ସ ଯେତେବେଳେ ଷ୍ଟାର୍ଟିଂ ହେଲା ତ କ୍ୟାପିଟାଲ ଲେଟର ଲେଖା ହବ ନା ନାଇଁ? ଏଠି ତା ସହିତ ଫୁଲ ଷ୍ଟପ୍ ବି ପଡ଼ିବ। ତ ଯେତେବେଳେ ଷ୍ଟାର୍ଟିଂ ହେଲା, ସିଏ ତ କ୍ୟାପିଟାଲ ଲେଟର ଲେଖା ହେଲା। ତା ସହିତ ଇଏ ହେଉଛି ମୋହିତ। ମୋହିତ ମାନେ ଗୋଟେ ପିଲାର ନାଁ ନା ନାଇଁ? ଗୋଟେ ପର୍ସନର ନାଁ, ଯୋଉଟାକି ଆମର କ'ଣ ଏଇଟା ହେଉଛି ଗୋଟେ ଆମର ସ୍ପେସିଆଲ ନେମ୍, ମାନେ ଯୋଉଟାକି ଆମର ପ୍ରପର ନାଉନ୍, ନାଇଁ କି? ତ ଗୋଟେ ସେଣ୍ଟେନ୍ସରେ ଯଦି ଆମର ପ୍ରପର ନାଉନ୍ ଅଛି ବା ଯାହାକୁ ଆମେ କହୁଛେ ସ୍ପେସିଆଲ ନେମ୍ ଅଛି, ମାନେ ସେଇଠି ଆମର କ'ଣ ହବ ନା କ୍ୟାପିଟାଲ ଲେଟର ଲେଖା ହବ। ଆଉ ସେଣ୍ଟେନ୍ସ ଯଦି ଷ୍ଟାର୍ଟିଂ ହେଇଛି, ସେଇଠି ବି ସେ ଆମର କ୍ୟାପିଟାଲ ଲେଟର ହିଁ ରହିବ। ଠିକ ଅଛି। ଦେଖ, ଯେମିତି ଆଉ ଏକ୍ଜାମ୍ପଲ 2 ଦେଖିବା। Lalit has a match in April. ଦେଖ, ଫାର୍ଷ୍ଟ ହଉଛି ଲଲିତ, ଗୋଟେ ନେମ୍ ଆସିଲା ନା ନାଇଁ? ଗୋଟେ ନାଉନ୍ ନାଇଁ କି, ଯୋଉଟା କି ପ୍ରପର ନାଉନ୍ ଅଟେ। ତ ନାଉନ୍ଟା ଆମର ଯେତେବେଳେ ସେଣ୍ଟେନ୍ସ ଷ୍ଟାର୍ଟିଂ ହେଲା, ସେଣ୍ଟେନ୍ସ ଷ୍ଟାର୍ଟିଂରେ ତ କ୍ୟାପିଟାଲ ଲେଟର ରହିବ। ତା ସହିତ ଇଏ ଗୋଟେ ନାଉନ୍, ସେଇଟା ବି କ୍ୟାପିଟାଲ ଲେଟର ରହିଲା। ଦ୍ୱିତୀୟ କଥା ହଉଛି Lalit has a match in April. April ହଉଛି ଗୋଟେ ଆମର କ'ଣ, ଗୋଟେ ମାସ ନା ନାଇଁ କି, ମନ୍ଥ ଆମର। ତ ଯେତେବେଳେ ଗୋଟେ ମାସର ନାଁ ଆସିଲା, ତ ସିଏ ଆମର କ୍ୟାପିଟାଲ ଲେଟରରେ ହିଁ ଷ୍ଟାର୍ଟ ହେଲା। ବୁଝିପାରିଲ? ଦେଖ, ଆମେ ଏଇଠି ଆଉ ଗୋଟେ ଏକ୍ଜାମ୍ପଲ ମୁଁ ତମକୁ ଯୋଉ ଫାର୍ଷ୍ଟରେ ଦେଖ ପିଲାମାନେ କହିଲି, ଦେଖ, Ali and Tim are best friend. ଦେଖ, ଅଲି ଯେତେବେଳେ କି ଫାର୍ଷ୍ଟ ଷ୍ଟାର୍ଟିଂ ହେଲା, ବିଗିନିଂ ଅଫ the ସେଣ୍ଟେନ୍ସରେ, ତ ଅଲି ଆମର କ'ଣ ହବ? କ୍ୟାପିଟାଲ ଲେଟର ଆସିଲା, କାହିଁକି ଇଏ ଗୋଟେ ନେମିଂ ୱାର୍ଡ ନାଇଁ କି, ଯୋଉଟାକି ଆମର ପ୍ରପର ନାଉନ୍ ଅଟେ। ଠିକ ଅଛି। ତ ସେଥିପାଇଁ ଇଏ କ'ଣ ହେଲା, ଆମର କ୍ୟାପିଟାଲ ଲେଟର ଆମେ ଲେଖିଲେ। କିନ୍ତୁ ତାପରେ ଦେଖ, ସେଣ୍ଟେନ୍ସର ମଝିରେ ଟିମ୍କୁ ବି କ୍ୟାପିଟାଲ ଲେଟର ଲେଖିଲେ, କାରଣ ଇଏ ଗୋଟେ ନାଉନ୍, ପ୍ରପର ନାଉନ୍। ଯଦି ପ୍ରପର ନାଉନ୍ଟା ଯଦି ତମର ସେଣ୍ଟେନ୍ସର ମଝିରେ ଆସିଲା, ତେବେ ସେ ପ୍ରପର ନାଉନ୍ ସବୁବେଳେ କ'ଣ ହବ ନା କ୍ୟାପିଟାଲ ଲେଟର ହିଁ ହବ। ଯଦି ଏଇଟା କମନ ନାଉନ୍ ଆସିଥାନ୍ତା, ତ ସେଇଟା କେବେ ବି କ୍ୟାପିଟାଲ ଲେଟର ହେଇପାରି ନଥାନ୍ତା। ବୁଝିପାରୁଛ? ତ ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ନେବା ଆମେ ପିଲାମାନେ। କ'ଣ ଦେଖ, ଯେମିତି she is playing football. ବୁଝିଲା? She is playing football. ତ ଏଠି ସିଟା ଆମର କ'ଣ, ଏସ୍ଟା ଆମର କ୍ୟାପିଟାଲ ହେଲା, କାହିଁକି ଏଇଟା ବିଗିନିଂ ଅଫ୍ the sentence ନାଇଁ? ତ ବିଗିନିଂ ଅଫ୍ the ସେଣ୍ଟେନ୍ସରେ ଆମେ ଫାର୍ଷ୍ଟରେ କ୍ୟାପିଟାଲ ଲେଟର ଲେଖିଲେ। ତାପରେ ମଝିରେ କୌଣସି ବି ନେମିଂ ୱାର୍ଡ ନାହିଁ, ତ ଇଏ ଆସିଲା ଆମର she is playing football. ଠିକ ଅଛି। ନେକ୍ସଟ ଆମର ଦେଖିବା ଆଉ ଗୋଟେ ଏକ୍ଜାମ୍ପଲ କ'ଣ ନା my cousin visited me on Tuesday. ଦେଖ, ଟ୍ୟୁଜଡେ ଯୋଉ ଅଛି ଆମର ଯୋଉ ୱିକ୍ ଅଛି ନାଇଁ କି, ୱିକ୍ର ଯୋଉ ଡେ ଯାକ, ଡେସ୍ ଅଫ୍ the week ଇଏ ଆମର ରହିଲା। ତା ସହିତ ସେଣ୍ଟେନ୍ସ ଷ୍ଟାର୍ଟ ହେଲା, ଫାର୍ଷ୍ଟରେ ଆମର କ୍ୟାପିଟାଲ ହେଲା ମାଇ ନାଇଁ କି? ତ ଏଇ ଦିଟା ଆମର କ୍ୟାପିଟାଲାଇଜେସନ ହେଲା। ତା ସହିତ ଫୁଲ ଷ୍ଟପ୍ ବି ସବୁବେଳେ ଦଉଥିବ ପିଲାମାନେ। ଯେତେବେଳେ ଆମେ ସେଣ୍ଟେନ୍ସ ଶେଷ କରୁଛେ, ସବୁବେଳେ ଆମେ ଫୁଲ ଷ୍ଟପ୍ ଦେବା ନିହାତି ଜରୁରୀ ଅଟେ। ବୁଝିପାରିଲ? ତ ମୁଁ ଭାବୁଛି ତମମାନଙ୍କୁ ଆଇଡିଆ ଆସିଯାଇଥିବ ଯେ କେମିତି ଆମେ ଗୋଟେ ସେଣ୍ଟେନ୍ସରେ କ୍ୟାପିଟାଲ ଲେଟର ଲେଖିବା, କ'ଣ କ'ଣ ଆମର ସିଚୁଏସନ୍ ଥିଲେ ଆମେ ସେଠି କ୍ୟାପିଟାଲ ଲେଟର ଲେଖିବା। ମୁଁ ଭାବୁଛି ତମମାନେ ବୁଝିପାରୁଥିବ ପିଲାମାନେ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ନେକ୍ସଟ କ୍ଲାସରେ ଆଉ କିଛି ଏମିତି ହିଁ ଗୋଟେ ସେଣ୍ଟେନ୍ସରେ କ'ଣ ଦରକାର, କ'ଣ ଜାଣିଲେ ଆମେ ସେଣ୍ଟେନ୍ସକୁ ଠିକ୍ ଭାବେ ଲେଖିପାରିବା, ସେମିତି ଗୋଟେ ଭିଡ଼ିଓ ଆଣିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ ପାଖେ ସେୟାର କର। Thank you so much for watching the video.